ଆଜିଠୁ ଆରମ୍ଭ ହୋଇଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଷୋଡ଼ଶ ଉପଚାର ପୂଜା। ଆଜି ସନ୍ଧ୍ୟାରେ ବ୍ରହ୍ମକୁଣ୍ଡରୁ ଜଳ ଆଣି ଘଟ ବିସର୍ଜନ ପରେ ରୀତିନୀତି ଅନୁସାରେ ମାଙ୍କର ଷୋଡ଼ଶ ଉପଚାର ପୂଜା କରାଯିବ। 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ନିରାଡମ୍ବର ଭାବେ ପାଳନ ହେଉଥିବା ବେଳେ ଚଳିତ ବର୍ଷ ବେଶ ଆଡମ୍ବରରେ ମାଙ୍କର ପୂଜା କରାଯିବ। ସୁରେନ୍ଦ୍ର ସାମଲ ରହିଛନ୍ତି ସିଧାସଳଖ ଅଧିକ ସୂଚନା ପାଇଁ। ସୁରେନ୍ଦ୍ର, ଆଜିଠୁ ଆରମ୍ଭ ହୋଇଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ସେଠିର ଦୃଶ୍ୟ, ଶ୍ରଦ୍ଧାଳୁଙ୍କର ଭିଡ଼ ଆପଣ କଣ ଦେଖୁଛନ୍ତି?
ମା ବିରଜାଙ୍କର ପୂଜା ଆରମ୍ଭ ହୋଇଯାଇଛି। ଆଜିଠୁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ ଏବଂ ଯୋଉ ରହିଛି ସନ୍ଧ୍ୟା ବେଳଠୁ ଆରମ୍ଭ ହେବ, କାରଣ ଯେତେବେଳେ ବ୍ରହ୍ମାକୁଣ୍ଡଠୁ ଜଳ ଆଣିକି ଏବଂ ଘଟ ବିସର୍ଜନ କରାହବ ଏବଂ ତାପରଠୁ ପୂଜା ଆରମ୍ଭ ହେବ। 16 ଦିନ ଧରି ବ୍ୟାପିକି ଏଇ ପୂଜା ଆରମ୍ଭ ହେବ ଏବଂ ତାପରେ ରଥ ଦେଖୁଥିବେ, ମୁଁ ଟିକେ ମନ୍ଦିରରେ ଅଛି, ମାଙ୍କ ମନ୍ଦିର ନିକଟରେ ସମସ୍ତେ ବର୍ତ୍ତମାନ ଯେହେତୁ ଅପରାହ୍ନ ସମୟରେ ଏହା ପୂଜା କାର୍ଯ୍ୟ ଆରମ୍ଭ ହେବ, ସେଥିପାଇଁ ଶ୍ରଦ୍ଧାଳୁମାନେ ମଧ୍ୟ ଯେହେତୁ ଦୀର୍ଘ 2 ବର୍ଷ କୋଭିଡ କଟକଣା ଥିଲା, ମାଙ୍କୁ ଦର୍ଶନ କରିପାରୁନଥିଲେ ଏବଂ ମାଙ୍କର ଏଇ ଯୋଉ ପୂଜା ଆସୁଛି ଏଇ ପୂଜାରେ ମଧ୍ୟ ସାମିଲ ହେଇପାରୁନଥିଲେ, ତେଣୁ ଏଥର ଚଳିତ ବର୍ଷ କିନ୍ତୁ ସାମିଲ ହେବେ, ସେଥିପାଇଁ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ଖୁସି ଦେଖିବାକୁ ମିଳୁଛି। ଏବଂ ସେବାୟତ କଥା କୁହନ୍ତୁ, ସମସ୍ତଙ୍କ ମନରେ ଖୁସି ଦେଖିବାକୁ ମିଳୁଛି। ତ ଆଜିର ଦିନରେ କଣ ପ୍ରକୃତରେ ଆଜି ଅଛି ପୂଜା ନୀତି ରୀତି, ତା ବିଷୟରେ ଆମେ ଟିକେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେବାୟତ ଅଛନ୍ତି, କଣ କହିବେ ନନା, ଆଜି ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ, କେତେବେଳେ ରହିଛି ଏବଂ କଣ ରୀତିନୀତି ରହିଛି?
ଆଜି ସନ୍ଧ୍ୟା ସମୟରେ ମାଙ୍କର ଘଟ ନିମଜ୍ଜନ ହେବ। ବ୍ରହ୍ମାକୁଣ୍ଡରେ ଘଟ ଆସି ମାଙ୍କ ମନ୍ଦିରରେ ରହିବ। ଆଜି ଦଶକଳସ ପୂଜା ଆରମ୍ଭ ହେବ। ଆଜି ପୂଜା ଅଷ୍ଟମୀ। ଆଜି ରାତ୍ରରେ 8:35 ଲକ୍ଷେ ମାଙ୍କର ମହାସ୍ନାନ କରାଯିବ ଏବଂ ପ୍ରତିପଦ ଅମାବାସ୍ୟା ରଥ ଅମାବାସ୍ୟା ରଥ ତିଆରି ଚାଲିଛି। ରଥ ଅମାବାସ୍ୟା।
ବିଲକୁଲ ସୁରେନ୍ଦ୍ର, ବର୍ତ୍ତମାନର ଆପଣ ଏ ଚିତ୍ର ଦେଖାଉଛନ୍ତି ଯେ କିଭଳି ଭାବେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିଲାଣି, ତା ସହିତ ମଧ୍ୟ କଣ ସବୁ ଆଜିର ନୀତିକାନ୍ତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି।